ସ୍ୱାତି ମାଲିୱାଲଙ୍କୁ ଦୁର୍ବ୍ୟବହାର କରାଯାଇଥିବା ମାନିଛି ଆପ୍। ଦୁର୍ବ୍ୟବହାର କରିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କେଜରିୱାଲ, ଏକଥା କହିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଗତକାଲି ଆପ୍ ସାଂସଦ ସ୍ୱାତି ମାଲିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କ ବାସଭବନରେ ଭେଟିବାକୁ ଯାଇଥିବା ବେଳେ ସ୍ୱାତିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା ସହ କେଜରିୱାଲଙ୍କ ପିଏ ବିଭବ କୁମାର ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ସଞ୍ଜୟ କହିଛନ୍ତି, କେଜରିୱାଲ ଏହି ମାମଲାକୁ ଗମ୍ଭୀରତାର ସହ ନେଇଛନ୍ତି। ପିଏଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅରବିନ୍ଦ କେଜରିୱାଲ ଏ ପ୍ରସଙ୍ଗରେ ସ୍ୱାତି ମାଲିୱାଲଙ୍କ ସହ ଅଛନ୍ତି। ସ୍ୱାତି ମାଲିୱାଲ ଦେଶ ଓ ସମାଜ ପାଇଁ ବହୁତ ଭଲ କାମ କରିଛନ୍ତି। ସେ ଦଳର ଅନ୍ୟତମ ପୁରୁଣା ଏବଂ ବରିଷ୍ଠ ନେତ୍ରୀ। ଆମେ ସମସ୍ତେ ତାଙ୍କ ସହିତ ଅଛୁ ବୋଲି ସଞ୍ଜୟ ସିଂ କହିଛନ୍ତି।
अरविंद केजरीवाल जी के आवास पर स्वाति मालीवाल जी मिलने के लिए पहुंची थी, ड्राइंग रूम में इंतजार कर रही थी। इस बीच विभव कुमार जी वहां पे आते हैं और उन्होंने स्वाति मालीवाल जी के साथ बहुत बदतमीजी की, अभद्रता की। इस पूरे मामले की जानकारी 112 नंबर पे कॉल करके स्वाति मालीवाल जी ने पुलिस को दी। इस घटना की जितनी निंदा की जाए कम है। अरविंद केजरीवाल जी ने पूरी घटना को संज्ञान में लिया है और इस पूरे मामले में सख्त कार्रवाई करने को कहा है।